Good evening class. ଆଜି ଆମେ ମ୍ୟୁଜିକ୍ ହେଲ୍ପସ୍ ପ୍ଲାଣ୍ଟସ୍ ଗ୍ରୋର SCP 2 ପଢ଼ିବା। ଦେଖିବା କ'ଣ କ'ଣ ରହିଛି, ପଢ଼ିନେବା ଥରେ। Lynn and Joy Rapp, the authors of a book called Indoor Plants, say that plants respond to all sounds, whether it is music or voices. These sound waves make vibration which stimulate growth. They say plants have definite likes and dislikes in music, and they seem to like classical music more. Huston explained this is in a very scientific way. He said the hum or similar music stimulated the plant's breathing cells and made them stay open for longer periods. Because of this, the plant took in more nutrients from the air than it normally would, and thus it grew faster. He also said that if the sound was played continuously, the breathing cells would not be able to close. Therefore, the plant would grow so fast that it could kill itself. ଏବେ ତ ଆମେ ପଢ଼ିନେଲୁ, ଏବେ କେଉଁ କେଉଁ ନ୍ୟୁ ୱାର୍ଡ଼ସ୍ ରହିଛି ତାହା ଲେଖିନେବା। ଏବେ ଦେଖିବା ଏହି SCPରେ କେଉଁ କେଉଁ ହାର୍ଡ଼ ୱାର୍ଡ଼ ସବୁ ରହିଛି ବା ନ୍ୟୁ ୱାର୍ଡ଼ସ୍ ରହିଛି। ପ୍ରଥମେ ରହିଛି ଷ୍ଟିମ୍ୟୁଲେଟ୍, STIMULATE, ଅର୍ଥାତ୍ ସମଥିଙ୍ଗ that causes reaction. ମାନେ କିଛି ଦେଖ ପ୍ରତିକାରକ, ପ୍ରତିକ୍ରିୟା କରିବା ପାଇଁ ଦରକାର ନିଶ୍ଚୟ ପ୍ରତିକାରକ, ତ ତାହାକୁ କୁହାଯାଏ ଷ୍ଟିମ୍ୟୁଲେଟ୍। ଯାହା ରିଆକ୍ସନ୍ କିଛି କରିଲା ତାକୁ କୁହାଯାଏ ଷ୍ଟିମ୍ୟୁଲେଟ୍। ନେକ୍ସଟ ରହିଛି ଡେଫିନାଇଟ୍, DEFINITE, ନିର୍ଦ୍ଦିଷ୍ଟ, ଗୋଟେ ସ୍ପେସିଫିକ୍ ଜିନିଷକୁ କୁହାଯାଏ ଡେଫିନାଇଟ୍। ନେକ୍ସଟ ରହିଛି ସିମ୍, SEEM, ଅର୍ଥ ହେଉଛି ମନେ ହେବା। ହାର୍ଡ଼ ୱାର୍ଡ଼ ଲେଖା ସରିଲା। ଏବେ ବୁଝିବା ଯେ SCP 2ରେ କ'ଣ ରହିଛି। ପ୍ରଥମେ ମନେ ପକାଇ ନେବା ଯେ SCP 1ରେ କ'ଣ ହେଇଥିଲା ନା, SCP 1ରେ ଦେଇଛି ଯେ ଆଗେ ବିଭିନ୍ନ ପ୍ରକାର ବୈଜ୍ଞାନିକଙ୍କ ମତ ଥିଲା ଯେ ମ୍ୟୁଜିକ୍ ଯେଉଁ ରହିଛି, ସଙ୍ଗୀତ, ସେ ପ୍ଲାଣ୍ଟସମାନଙ୍କୁ ଶାନ୍ତ କରିବାରେ ସାହାଯ୍ୟ କରେ ଏବଂ ସେମାନଙ୍କୁ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରେ। ତ ନ୍ୟୁୟର୍କର ଜଣେ ସାଉଣ୍ଡ ଇଞ୍ଜିନିୟର ଲସ୍ ହଷ୍ଟନ୍ ରହିଛନ୍ତି, ତାଙ୍କେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ବଢ଼ିଆ ଏକ୍ସାଇଟିଂ ମଜେଦାର ଏକ୍ସପେରିମେଣ୍ଟ କରିଥିଲେ। କ'ଣ ନା ସେ ଦୁଇଟି ବାନାନା ପ୍ଲାଣ୍ଟସ୍ ନେଇଥିଲେ, ଦୁଇଟି କଦଳୀ ଗଛ ନେଇଥିଲେ ଏବଂ ସେ କଦଳୀ ଗଛକୁ ସମାନ ପରିମାଣରେ ଲାଇଟ୍, ହିଟ୍ ଏବଂ ୱାଟର ଦେଇଥିଲେ। ଆଲୋକ, ତାପ ଏବଂ ଜଳ ସମାନ ସମାନ ଦେଇଥିଲେ। ମାନେ ପ୍ରଥମ କଦଳୀ ଗଛକୁ ଯେତିକି ଖରା ରଖିବେ, ଦ୍ୱିତୀୟ କଦଳୀ ଗଛ ମଧ୍ୟ ସେତିକି ଖରା ରଖିବେ। ଯେତେ ଜଳ ପ୍ରଥମ କଦଳୀ ଗଛକୁ ଦିଆଗଲା, ଦ୍ୱିତୀୟ କଦଳୀ ଗଛ ମଧ୍ୟ ସେତିକି ଜଳ ଦିଆଗଲା। ତ ଏହିପରି ଏକ୍ସପେରିମେଣ୍ଟ କରିଥିଲେ। ସେ ଦୁଇଟି ଗଛ ମଧ୍ୟରୁ ଗୋଟିଏ ଗଛକୁ ନା ପ୍ରତିଦିନ ଏକ ଘଣ୍ଟା, 1 hour, high pitch humming sound ଶୁଣାଇଲେ। ତ ଗୋଟେ ଗଛକୁ ହାଇ ପିଚ୍ ସାଉଣ୍ଡ ଶୁଣାଇବା ଦ୍ୱାରା କ'ଣ ସୁବିଧା ହେଲା ନା, ଯିଏ ମ୍ୟୁଜିକ୍ ଶୁଣିଲା ସେ ବହୁତ ଶୀଘ୍ର ହିଁ ତା'ର ବୃଦ୍ଧି ହୋଇଥିଲା ଏବଂ ସେ 70% ଡେଙ୍ଗା ହୋଇଥିଲା ଅନ୍ୟ ଗଛ ତୁଳନାରେ। ନା ଯିଏ ଗୀତ ଶୁଣିନି ତାଠାରୁ ଯିଏ ଗୀତ ଶୁଣିଛି, ମାନେ ଯେଉଁ ଗଛଟି ଗୀତ ଶୁଣିଛି, ସେ 70% ଡେଙ୍ଗା ହୋଇଥିଲା। ତ ଏଠି ତ ଆମେ ଜାଣିଲୁ ଯେ ପ୍ଲାଣ୍ଟସ୍ ନିଶ୍ଚୟ ସାହାଯ୍ୟ କରୁଛି। କିଏ ପ୍ଲାଣ୍ଟସକୁ ମ୍ୟୁଜିକ୍ ସାହାଯ୍ୟ କରୁଛି ବୃଦ୍ଧି କରିବାରେ। ଏବେ SCP 2ରେ ରହିଛି ଦେଖ, ଲିନ୍ ଆଣ୍ଡ ଜୟରାପ, ଦୁଇ ଜଣଙ୍କର ନାଁ ହେଲା ଲିନ୍ ଆଉ ଜୟରାପ। ଏ ଦୁଇ ଜଣ ହେଉଛନ୍ତି ଲେଖକ। କେଉଁ ବହିର ଲେଖକ ନା the book called Indoor Plants. Indoor plants ମାନେ ଦେଖିଥିବ, ଘର ବାହାରେ ତ ଆମେ ଗଛ ଲଗାଉ, ଘର ଭିତରେ ମଧ୍ୟ ଆମେ ବିଭିନ୍ନ ପ୍ରକାର କୁଣ୍ଡରେ ଗଛ ଲଗାଇଥାଉ, ତ ତାହାକୁ କୁହାଯାଏ ଇନଡୋର୍ ପ୍ଲାଣ୍ଟସ୍। ତ ଇନଡୋର୍ ପ୍ଲାଣ୍ଟସ୍ ନାମକ ଏକ ବହିର ଲେଖକ ହେଉଛନ୍ତି ଲିନ୍ ଆଣ୍ଡ ଜୟରାପ। ସେ କ'ଣ କହିଥିଲେ ନା, plants respond to all sounds, whether it is music or voice. ତ ସେହି ଲେଖକ ଦ୍ୱୟ କହିଥିଲେ ଯେ ଯେଉଁ ଉଦ୍ଭିଦ ରହିଛି, ଗଛ ରହିଛି, ସେ କ'ଣ କରେ ନା ସବୁ ପ୍ରକାର ସାଉଣ୍ଡକୁ ରିଆକ୍ସନ୍ କରେ, ମାନେ ରେସ୍ପଣ୍ଡ କରେ। ସେ ଗୀତ ହେଉ ବା ମନୁଷ୍ୟର ଶବ୍ଦ ହେଉ ବା କୌଣସି ପଶୁପକ୍ଷୀର ଶବ୍ଦ ହେଉ, ସେ ଯାହା ବି ଶୁଣେ, ଯେଉଁ ବି ଭଏସ୍ ଶୁଣେ, ଯେଉଁ ବି ସାଉଣ୍ଡ ଶୁଣେ, ସେ ତାହାର ରେସ୍ପଣ୍ଡ ଦେଇଥାଏ। ସେ ଭଲ ରେସ୍ପଣ୍ଡ ହେଉ କି ଖରାପ ରେସ୍ପଣ୍ଡ ହେଉ, ସେ କିପରି ରେସ୍ପଣ୍ଡ ଦେଇଥାଏ ଦେଖିବା ନା this sound waves make vibration which stimulate growth. Stimulate ମାନେ ତ ଆମେ ଜାଣିଛୁ ଯେ ଷ୍ଟିମୁଲେଟ୍ ମାନେ କ'ଣ ଯେ ନିୟନ୍ତ୍ରଣ କରିବା ହେଲା। ତ ସେ କହିଲେ ଯେ ଲେଖକ ଦୁଇ ଜଣ କହିଲେ ଯେ ନା ସବୁ ପ୍ରକାର ସାଉଣ୍ଡକୁ ପ୍ଲାଣ୍ଟସ୍ ରିଆକ୍ସନ୍ ଦେଇଥାଏ। ତ ଏହି ରିଆକ୍ସନ୍ କ'ଣ କରେ ନା ଯେତେବେଳେ ସେ ନୂତନ ଶବ୍ଦଟି ବା ଯେଉଁ ପ୍ରକାର ଶବ୍ଦଟି ଉଦ୍ଭିଦ ଶୁଣେ, ତ ତାଙ୍କ ଶରୀରରେ ଗୋଟେ ପ୍ରକାର ଭାଇବ୍ରେସନ୍ ହୋଇଥାଏ। ଦେଖ, ଯେତେବେଳେ ଯେଉଁ ଧ୍ୱନି ତରଙ୍ଗ ରହିଛି, ଯେଉଁ ସାଉଣ୍ଡ ୱେଭ୍ ରହିଛି, ତାହା ଯେତେବେଳେ ଗଛକୁ ଯାଇକି ସ୍ପର୍ଶ ହେଲା, ତ ସେତେବେଳେ କ'ଣ ହେଲା ନା ତାଙ୍କର ଗୋଟେ ଭାଇବ୍ରେସନ୍ ହେଲା, ଯାହାକି ସେ ଭଲ ମାନେ ତାକୁ ତାର ଗ୍ରୋଥରେ, ଉଦ୍ଭିଦର ଗ୍ରୋଥରେ ସିଏ ତାହା ପାଖକୁ ସେ ନିୟନ୍ତ୍ରଣ କରିବ ତାର ଗ୍ରୋଥକୁ। ଯେପରି ଦେଖ, ଆମେମାନେ ମ୍ୟୁଜିକ୍ ଶୁଣିଲୁ, ଯଦି ଆମେ ସ୍ଲୋ ମ୍ୟୁଜିକ୍ ଶୁଣିବା, ଭଲ ମ୍ୟୁଜିକ୍ ଶୁଣିବା, ତ ଆମର ମାଇଣ୍ଡ ମଧ୍ୟ କ'ଣ, ଆମ ମାଇଣ୍ଡ ଶାନ୍ତ ରହିଯିବ। ଏବଂ ଯଦି ପଢ଼ିଲା ବେଳେ ଯଦି ଆମେ ମ୍ୟୁଜିକ୍ ଶୁଣିବା, ତ ହେଇପାରେ ସେ ଆମ ପଢ଼ିବାରେ ମଧ୍ୟ ସାହାଯ୍ୟ କରେ। ଆଉ କିନ୍ତୁ ଦେଖ, ପଢ଼ିବାକୁ ଚେଷ୍ଟା କରୁଥିବା, ଘର ଭିତରେ ଆରାମସେ ବସି ପଢ଼ିବାକୁ ଚେଷ୍ଟା କରୁଥିବା, ଘର ବାହାରେ କିନ୍ତୁ କାହାର ବାହାଘର କି କ'ଣ ବ୍ରତ ହେଇଥିବ, ସେଥିପାଇଁ ବୋଲି ଜୋରସେ ଲାଉଡ଼ ମ୍ୟୁଜିକ୍ ଲାଗିଥିବ, ତ ଆମର ପଢ଼ାରେ କନସେନ୍ଟ୍ରେସନ୍ କୁଆଡ଼େ ଆସିବ? ତ ସେ ଏଠି ଆମର କ'ଣ ପଢ଼ାକୁ କଣ୍ଟ୍ରୋଲ କଲା, ମାନେ ଆମର ଯେଉଁ ଏକାଗ୍ରତା ରହିଛି, ଯାହା ବି କନସେନ୍ଟ୍ରେସନ୍ ରହିଛି, ସେ ତ ଭାଙ୍ଗିଲା। ମାନେ କହିବାକୁ ଗଲେ ମ୍ୟୁଜିକ୍ ଯେମିତି ମଣିଷ ଉପରକୁ କିଛି ନା କିଛି ଆମର ମାନେ ଆମକୁ ଯେମିତି କିଛି ନା କିଛି ଫରକ ପଡ଼ିଥାଏ। ମ୍ୟୁଜିକ୍, ଭଲ ମ୍ୟୁଜିକ୍ ହେଲେ ଆମର ମୁଡ଼୍ ଭଲ ଥାଏ। ଯଦି କିଛି ଏଣେ ତେଣେ ମ୍ୟୁଜିକ୍ ବାଜିଲା ଯେ ଯାହାକି ଆମକୁ ପସନ୍ଦ ନାହିଁ, ତ ଆମର ବି ମୁଡ଼୍ ଖରାପ ହୋଇଯାଏ, ଆମର ମଧ୍ୟ ଅଲଗା ପ୍ରକାର ରିଆକ୍ସନ୍ ବାହାରେ, ଯାହା ଏ ମ୍ୟୁଜିକ୍ ଭଲ ନାହିଁ, ବନ୍ଦ କର ଏ ମ୍ୟୁଜିକ୍କୁ। ସେମିତି ଉଦ୍ଭିଦ ରହିଛି, ସେ ତ କହିବନି ଯେ ହଁ ମ୍ୟୁଜିକ୍ ବନ୍ଦ କର, ବେଶୀ ଲାଉଡ଼୍ ହେଇଯାଉଛି। ସେ କ'ଣ କରେ ନା ତାହାର ମଧ୍ୟ କିପରି ନା ସେ ରିଆକ୍ସନ୍ ଦେଇଥାଏ, ମାନେ ରେସ୍ପଣ୍ଡ କରିଥାଏ ବିଭିନ୍ନ ପ୍ରକାର ସାଉଣ୍ଡକୁ, ଭଲ ସାଉଣ୍ଡ ହେଉ, ଖରାପ ସାଉଣ୍ଡ ହେଉ, ସେ ମ୍ୟୁଜିକ୍ ହେଉ ବା ଭଏସ୍ ହେଉ, ସେହିପରି ସବୁ ପ୍ରକାର ସାଉଣ୍ଡକୁ ସେ ରେସ୍ପଣ୍ଡ କରିଥାଏ। ଆଉ କ'ଣ ନା ଯେଉଁ ସେ ସାଉଣ୍ଡ ଶୁଣେ, ସେ ସାଉଣ୍ଡଟି ତାର ବୃଦ୍ଧିର ମାନେ ତାର ବୃଦ୍ଧିକୁ ନିୟନ୍ତ୍ରଣ କରେ। ତ ସେ ଭଲ ସାଉଣ୍ଡ ଶୁଣିଲା ତ ହେଇପାରେ ସିଏ ଅଧିକ ଭଲସେ ବଢ଼ିବ। ଯଦି ସେ ଭଲ ମ୍ୟୁଜିକ୍ ଶୁଣିଲା ନାହିଁ, ତ ଏଣେ ତେଣେ ସାଉଣ୍ଡ ଶୁଣିଲା, ତ ହେଇପାରେ ତାର ଗ୍ରୋଥଟା କମିପାରେ। ନେକ୍ସଟ ହେଇଛି, they say plants have definite likes and dislikes in music and they seem to like classical music more. ଆମ ସମସ୍ତଙ୍କର ଫେଭରେଟ୍ ମ୍ୟୁଜିକ୍ ରହିଛି, ଫେଭରେଟ୍ ସଙ୍ଗସ୍ ରହିଛି। ସେହିପରି ପ୍ଲାଣ୍ଟସ୍ ମାନଙ୍କର ମଧ୍ୟ ଫେଭରେଟ୍ ମ୍ୟୁଜିକ୍ ରହିଥାଏ। ସେମାନଙ୍କର ମଧ୍ୟ ଗୀତ ଉପରେ ବା ସଙ୍ଗୀତ ଉପରେ ପସନ୍ଦ ଏବଂ ନାପସନ୍ଦ ରହିଛି ବୋଲି ଲେଖକ ଦ୍ୱୟ କହିଛନ୍ତି। ଆଉ କ'ଣ କହିଛନ୍ତି? ସେମାନଙ୍କ ଫେଭରେଟ୍ ମ୍ୟୁଜିକ୍ କ'ଣ ନା କ୍ଲାସିକାଲ ମ୍ୟୁଜିକ୍ ରହିଛି। ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ରହିଛି, ସେଇ ମ୍ୟୁଜିକ୍ ଉଦ୍ଭିଦମାନଙ୍କୁ ବହୁତ ପସନ୍ଦ। ଆମମାନଙ୍କୁ ମଧ୍ୟ ଯେପରି ଆମ ଫେଭରେଟ୍ ମ୍ୟୁଜିକ୍ ରହିଛି, ପ୍ଲାଣ୍ଟସ୍ ମାନଙ୍କର ମଧ୍ୟ ଫେଭରେଟ୍ ମ୍ୟୁଜିକ୍ କ'ଣ ହେଉଛି ନା କ୍ଲାସିକାଲ ମ୍ୟୁଜିକ୍। ୱାଓ, ହେଲେ ନେକ୍ସଟ ଟାଇମ୍ ଟୁ ଆମେ ଯେତେବେଳେ କ୍ଲାସିକାଲ ମ୍ୟୁଜିକ୍ ଶୁଣିବା, ଆଉ ପ୍ଲାଣ୍ଟକୁ ନେଇ ମଧ୍ୟ ଇୟରଫୋନ୍ ଲଗେଇଦେବା। ଦେଖ, ନେକ୍ସଟ ପାରାଗ୍ରାଫ ଦେଇଛି, Hasstein explain this is in very scientific way. ତ ଲିନ୍ ଆଣ୍ଡ ଜୟରାମ ତାଙ୍କେ କହିଲେ ଯେ ସବୁ ପ୍ରକାର ସାଉଣ୍ଡକୁ ଉଦ୍ଭିଦ ରିଆକ୍ସନ୍ କରେ। ହାଷ୍ଟେନ୍ ତ ପୂର୍ବରୁ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ କଦଳୀ ଗଛକୁ ନେଇ। ସେ ଏହି ତଥ୍ୟକୁ ହିଁ ବୈଜ୍ଞାନିକ ମାନେ ବିଜ୍ଞାନ ଅନୁଯାୟୀ ବଢ଼ିଆ ପ୍ରମାଣ କରିଥିଲେ। କିପରି ନା he said the hum stimulated the plants' breathing cells and made them stay open for longer periods. ଯଦି ମାନେ ଉଦ୍ଭିଦଟି ଭଲ ସାଉଣ୍ଡ ଶୁଣିଲା, ଭଲ ମ୍ୟୁଜିକ୍ ଶୁଣିଲା, ତ ସେ ସାଉଣ୍ଡ କ'ଣ କରେ ନା ଯେଉଁ ହମିଂ ସାଉଣ୍ଡ ରହିଛି, ସେ କ'ଣ କରେ, ପ୍ଲାଣ୍ଟସର ଯେଉଁ ବ୍ରିଦିଂ ସେଲ୍ ରହିଛି, ଯେଉଁ ଶ୍ୱାସକ୍ରିୟା ପାଇଁ ଯେଉଁ ତା'ର କୋଷ ଗୁଡ଼ିକ ରହିଛି, ସେ କୋଷ ଗୁଡ଼ିକ କ'ଣ କରିବ ମାନେ ଅଧିକ ସମୟ ପର୍ଯ୍ୟନ୍ତ ଖୋଲା ରହିବ। ଯାହାଫଳରେ କ'ଣ ହୁଏ, the plant took in more nutrients from the air than it normally would and thus it grew faster. ଆମେ ସମସ୍ତେ ଜାଣିଛୁ ଯେ ଉଦ୍ଭିଦ ବାୟୁମଣ୍ଡଳରୁ ହିଁ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ରହଣ କରେ, ମାନେ ବିଭିନ୍ନ ପ୍ରକାର ବାୟୁମଣ୍ଡଳ ଉପାଦାନ ଗ୍ରହଣ କରି ସେ ନିଜର ଖାଦ୍ୟ ପ୍ରସ୍ତୁତ କରେ। ତ କିପରି ସେ ବ୍ରିଦିଂ ସେଲ୍ସ ତାର ଓପେନ୍ ରହିଲେ, ବ୍ରିଦିଂ ସେଲ୍ ମାନେ ଯେଉଁ ତାର ଶ୍ୱାସକ୍ରିୟା ପାଇଁ ଯେଉଁ କୋଷ ଗୁଡ଼ିକ, ସେ ଯଦି ଭଲ ସାଉଣ୍ଡ ଶୁଣିବ ତ ସେଇ ବ୍ରିଦିଂ ସେଲ୍ ଗୁଡ଼ାକ ତାର କୋଷ ଗୁଡ଼ିକ ଅଧିକ ସମୟ ଖୋଲା ରଖିବ, ଯାହାଫଳରେ ସେ ବାୟୁମଣ୍ଡଳରୁ ତାକୁ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଦରକାର ସେ ଭଲସେ ଗ୍ରହଣ କରିପାରିବ। ଭଲ ମ୍ୟୁଜିକ୍ ଶୁଣିଲା ତ ଏହି ଯେଉଁ କୋଷ ଗୁଡ଼ିକ ଅଧିକ ସମୟ ପର୍ଯ୍ୟନ୍ତ ଓପେନ୍ ରହିଲା, ଯାହାଫଳରେ ସେ ଭଲ ଉପାଦାନ ଗୁଡ଼ିକ ଗ୍ରହଣ କରିପାରିଲା ଏବଂ ତାର ଅଧିକ ବୃଦ୍ଧି ହେଲା, ଅଧିକ ବିକାଶ ହେଲା। ଏହିପରି କିଏ କହିଲେ ନା ହାଷ୍ଟେନ୍ସ କହିଛନ୍ତି। ନେକ୍ସଟ ଦେଇଛି ଯେ he also said that if The sound was played continuously, the breathing cells would not be able to close. ଯଦି ଏହିପରି କଣ୍ଟିନ୍ୟୁଅସଲି ଭାବେ ଯଦି ସେ ଭଲ ମ୍ୟୁଜିକ୍ ହଉ, ଯେଉଁ କଣ୍ଟିନ୍ୟୁଅସଲି ଯଦି ବାଜି ଚାଲିବ, ତ ତା'ର ବ୍ରିଦିଂ ସେଲ୍ ରହିଛି, ଯେଉଁ ଶ୍ୱାସକ୍ରିୟା ପାଇଁ କୋଷ ରହିଛି, ସିଏ କ'ଣ ସେତେ ପର୍ଯ୍ୟନ୍ତ ଖୋଲା ହିଁ ରହିଯିବ। ହେଲେ ଅସୁବିଧା କ'ଣ ହେଉଛି? Therefore the plant would grow so fast that it could kill itself. ଯେକୌଣସି ଜିନିଷ ହେଲେ ମଧ୍ୟ ଅଧିକ ସବୁ ଜିନିଷର ଗୋଟେ ଲିମିଟ୍ସ ରହିଛି। ତ ଏଠି ଦେଖ କ'ଣ ନା ଯଦି ସେଇ ଭଲ ମ୍ୟୁଜିକ୍ ବନ୍ଦ ହେଲା ନାହିଁ, ତ ଉଦ୍ଭିଦ ମଧ୍ୟ ତା'ର ବ୍ରିଦିଂ ସେଲ୍ ରହିଛି ବନ୍ଦ କରିପାରିବ ନାହିଁ, ଯାହାଫଳରେ କ'ଣ ସେ ଅଧିକ ଖୋଲା ରଖିଲେ ସେ ଶୀଘ୍ର ଶୀଘ୍ର ବଢ଼ିବ ଏବଂ ନିଜକୁ ନିଜେ ହିଁ ମାରିଦେବ। ଏଠି କହିଛନ୍ତି ହାଷ୍ଟନ୍ ଯେ ଯଦି ବ୍ରିଦିଂ ସେଲ୍ ଅଧିକ ସମୟ ପର୍ଯ୍ୟନ୍ତ ଓପେନ୍ ରହିଲା, ତ ଗଛ ଅଧିକ ଶୀଘ୍ର ବଢ଼ିବ ଏବଂ ଶୀଘ୍ର କ'ଣ ନିଜକୁ ନିଜେ ହିଁ ମାରିଦେବ। CP2ରେ କ'ଣ ପଢ଼ିଲୁ ନା ଲେଖକ ଦ୍ୱୟ ଥିଲେ ଲିନ୍ ଆଣ୍ଡ ଜୟରାମ, ତାକେ କହିଲେ ଯେ ମ୍ୟୁଜିକ୍ ଯେଉଁ ରହିଛି, ମ୍ୟୁଜିକ୍ ହେଉ ବା ସାଉଣ୍ଡସ୍ ହେଉ, ଯେଉଁ ପ୍ରକାର ବି ଭଏସ୍ ହଉ, ସେ କ'ଣ କରେ ନା ପ୍ଲାଣ୍ଟସ୍ ତାକୁ ରିଆକ୍ସନ୍ ଦେଖାଏ। ଏବଂ ସେ କିପରି ରିଆକ୍ସନ୍ ଦେଖାଏ ନା ଯେଉଁ ପ୍ରକାର ଦେଖ ଯେଉଁ ଧ୍ୱନି ତରଙ୍ଗ ରହିଛି, ସାଉଣ୍ଡ ୱେଭ୍ ରହିଛି, ତାହା ଗଛକୁ ସ୍ପର୍ଶ କଲା, ଗଛ ସ୍ପର୍ଶ କଲା ପରେ ସେ କିଛି ନା କିଛି ତା'ର ପ୍ରତିକ୍ରିୟା ଦେଖାଏ ଯେ ତାକୁ ସେଇ ଭଏସ୍ ଭଲ ଲାଗିଲା ନା ନାହିଁ। ସେହିପରି ସେ ଲେଖକ ଦ୍ୱୟ ହିଁ କହିଛନ୍ତି ପ୍ଲାଣ୍ଟସ୍ ମାନଙ୍କର ଫେଭରେଟ୍ ମାନେ ଲାଇକ୍ସ ଏବଂ ଡିସଲାଇକ୍ସ ରହିଛି ମ୍ୟୁଜିକ୍ ଉପରେ, ପସନ୍ଦ ନାପସନ୍ଦ ରହିଛି ମ୍ୟୁଜିକ୍ ଉପରେ, ଏବଂ ସେମାନଙ୍କର ପସନ୍ଦ ମ୍ୟୁଜିକ୍ କ'ଣ, ଫେଭରେଟ୍ ମ୍ୟୁଜିକ୍ କ୍ଲାସିକାଲ ମ୍ୟୁଜିକ୍। ଓ ହାସନ୍ ଏଠି କ'ଣ କହିଛନ୍ତି ନା ଯେଉଁ ପ୍ଲାଣ୍ଟସ୍ ରହିଛି ତାଙ୍କେ ବୈଜ୍ଞାନିକ, ଯେହେତୁ ସେ ଜଣେ ସାଉଣ୍ଡ ଇଞ୍ଜିନିୟର, ସେ ବୈଜ୍ଞାନିକ ଭାବେ ପ୍ରମାଣ କରିଛନ୍ତି ଯେ କ'ଣ ସେ ଯେଉଁ ହମିଂ ସାଉଣ୍ଡ ରହିଛି ଯେତେବେଳେ ପ୍ଲାଣ୍ଟ ଶୁଣେ ସେ କିପରି ତା'ର ବଢ଼ିବାରେ ସାହାଯ୍ୟ କରେ। ଯେତେବେଳେ ସେ ସାଉଣ୍ଡ ଶୁଣେ, ସାଉଣ୍ଡ ଶୁଣିବା ଦ୍ୱାରା ତା'ର ଯେଉଁ ବ୍ରିଦିଂ ସେଲ୍ସ ରହିଛି ଗଛର ତାହା ଅଧିକ ସମୟ ପର୍ଯ୍ୟନ୍ତ ଖୋଲା ରହେ। ଖୋଲା ରହିଲେ ସେ ବାୟୁମଣ୍ଡଳରୁ ଯାହା ଯାହା ନ୍ୟୁଟ୍ରିଏଣ୍ଟସ୍ ଦରକାର, ଯାହା ପୋଷକ ଦରକାର, ତାହା ସବୁ ଗ୍ରହଣ କରେ। ଏସବୁ ଗ୍ରହଣ କଲା ପରେ ସେ ନିଜେ ବୃଦ୍ଧି କରିବାରେ ସାହାଯ୍ୟ କରେ। କିନ୍ତୁ ଯଦି ସେଇ ଭଲ ମ୍ୟୁଜିକ୍ ରହିଛି ତାହା କଣ୍ଟିନ୍ୟୁଅସଲି ଯଦି ବାଜି ରହିବ, ଚାଲୁ ରହିବ ସେଇ ମ୍ୟୁଜିକ୍, ତ କ'ଣ କରିବ ଉଦ୍ଭିଦ ନା ତା'ର ବ୍ରିଦିଂ ସେଲ୍ସକୁ ସେ ଆଉ ବନ୍ଦ କରିପାରିବ ନାହିଁ। ଆମେମାନେ ସିନା ଆମର ହାତ ଗୋଡ଼ ଅଛି ବୋଲି ଆମେ ଯାଇକି ବନ୍ଦ କରିଦେବୁ ମ୍ୟୁଜିକ୍, ଉଦ୍ଭିଦ ତ ସେ ସ୍ଥାନରେ ଘୁଞ୍ଚିପାରେ ନାହିଁ। ତ ସେ କ'ଣ କରେ, ଯଦି ତା'ର ଏପରି ବ୍ରିଦିଂ ସେଲ୍ସ ଓପେନ୍ ରହିଲା, ମ୍ୟୁଜିକ୍ ବାଜିଲା ଏବଂ ବ୍ରିଦିଂ ସେଲ୍ସ ଓପେନ୍ ରହିଲା, ତ ଉଦ୍ଭିଦ ନିଜେ ଅଧିକ ଶୀଘ୍ର ଶୀଘ୍ର ବଢ଼ି ବଢ଼ିଯିବ ଏବଂ ନିଜକୁ ହିଁ ନିଜେ ମାରିଦେବ। ତ ଏଠି ଆମେ ଦେଖିଲୁ ଦୁଇଟି ପାରାଗ୍ରାଫରେ ନା ପ୍ଲାଣ୍ଟସକୁ ବଢ଼ିବାରେ ମ୍ୟୁଜିକ୍ ସାହାଯ୍ୟ କରୁଛି ଏବଂ ପ୍ଲାଣ୍ଟସର ମଧ୍ୟ ନିଜର ପସନ୍ଦ ନାପସନ୍ଦ ରହିଛି ମ୍ୟୁଜିକ୍ ବିଷୟରେ ଏବଂ ତା'ର ପସନ୍ଦ ମ୍ୟୁଜିକ୍ ହେଉଛି କ୍ଲାସିକାଲ ମ୍ୟୁଜିକ୍। ଆଉ ପୂର୍ବ ପାରାଗ୍ରାଫରେ ଦେଖିଥିଲୁ ଯାହା ଯେଉଁ ପ୍ଲାଣ୍ଟସ୍ ଅଧିକ ମାନେ ହାଇ ପିଚ୍ ହମିଂ ସାଉଣ୍ଡ ଶୁଣିଲା, ସେ ଶୀଘ୍ର ବୃଦ୍ଧି କଲା ଏବଂ 70% ଡେଙ୍ଗା ମଧ୍ୟ ହୋଇଥିଲା। ଆଉ ଯଦି କିପରି ସାହାଯ୍ୟ କରେ ନା ମ୍ୟୁଜିକ୍ ଯଦି ଭଲ ବାଜିଲା ତ ଗଛର ବ୍ରିଦିଂ ସେଲ୍ସ ଓପେନ୍ ରହିଲା ଏବଂ ସେ ତା'ର ଆବଶ୍ୟକ ପୋଷକ ନ୍ୟୁଟ୍ରିଏଣ୍ଟସ୍ ଗ୍ରହଣ କଲା ଏବଂ ତାହା ବଢ଼ିବାରେ ମଧ୍ୟ ସାହାଯ୍ୟ କଲା। ତ ଏଠି ଆମେ ଜାଣିଲୁ ନା ମ୍ୟୁଜିକ୍ କିପରି ପ୍ଲାଣ୍ଟସକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।